ଦାମନଯୋଡ଼ିରେ ବାହୁଡ଼ା ଯାତ୍ରା, ଜନ୍ମବେଦୀରୁ ବାହୁଡ଼ିଲେ ମହାପ୍ରଭୁ। ସୋମବାର ପବିତ୍ର ବାହୁଡ଼ା ଯାତ୍ରା ଦାମନଯୋଡ଼ି ନାଲକୋ ଟାଉନସିପ୍ରେ ଅନୁଷ୍ଠିତ ହୋଇଯାଇଛି। ସକାଳେ ସେକ୍ଟର 3 ଗୁଣ୍ଡିଚା ମନ୍ଦିରରେ ନୀତିକାନ୍ତି ପରେ ମହାପ୍ରଭୁଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗି କରାଯାଇଥିଲା। ମଧ୍ୟାହ୍ନରେ ସେବାୟତମାନେ ଗୋଟି ପହଣ୍ଡିରେ ଶ୍ରୀ ସୁଦର୍ଶନ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ମଦନ ମୋହନଙ୍କୁ ଗୁଣ୍ଡିଚା ମନ୍ଦିରରୁ ରଥକୁ ଆଣିଥିଲେ। କାହାଳି, ଘଣ୍ଟ, ଘଣ୍ଟା, ଛତ୍ର, ଆଲଟ, ଚାମର, ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ମଧ୍ୟରେ ଶ୍ରଦ୍ଧାଳୁମାନେ ଶ୍ରୀଜୀଉମାନଙ୍କୁ ରଥାରୂଢ଼ କରିଥିଲେ। ପୂଜକ ଦତ୍ତହରି ମିଶ୍ର, ସନ୍ତୋଷ ପଣ୍ଡା, ସୁଶାନ୍ତ ଦାସ, ଅଜୟ ପଣ୍ଡା, ବିଜୟ ପଣ୍ଡା, ନୀଳାଚଳ ମହାପାତ୍ର ଓ ଅଭିମନ୍ୟୁ ପଣ୍ଡା ପ୍ରମୁଖ ପୂଜାନୀତି କରିଥିଲେ। ଅପରାହ୍ନରେ ପରମ୍ପରା ଅନୁଯାୟୀ ନାଲକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ନିରଞ୍ଜନ ସାମଲ ରାଜାଙ୍କ ବେଶରେ ରଥ ଉପରେ ଛେରା ପହଁରା କରିଥିଲେ। ହରିବୋଲ, ହୁଳହୁଳି, ସଂକୀର୍ତ୍ତନ, ଘଣ୍ଟ, ଘଣ୍ଟା, ଡାହୁକର ବୋଲି, ଧାରା ବିବରଣୀ ମଧ୍ୟରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ରଥକୁ ସେକ୍ଟର 2 ଅସ୍ଥାୟୀ ମଣ୍ଡପ ପର୍ଯ୍ୟନ୍ତ ଟାଣି ଆଣିଥିଲେ। ମହିଳା ଶ୍ରଦ୍ଧାଳୁମାନେ ରଥ ଟାଣିଥିଲା ବେଳେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ବାଟରେ ଦିଅଁ ଦର୍ଶନ ସହିତ ଭୋଗ ଲାଗି କରିଥିଲେ। ନାଲକୋର ସମୂହ ମହାପ୍ରବନ୍ଧକ ପୁରୁଷୋତ୍ତମ ମହନ୍ତ, କମଳ ଲୋଚନ ଜେନା, ସଞ୍ଜୟ ଗୁପ୍ତା ଓ ସରୋଜ କୁମାର ନାଥ, ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ଉପସଭାପତି ତଥା ନାଲକୋ ମହାପ୍ରବନ୍ଧକ ବିଛନ୍ଦ ଚରଣ ଦାସ, କୋଷାଧ୍ୟକ୍ଷ ପି.କେ. ମହାରଣା, ଯୁଗ୍ମ ସମ୍ପାଦକ କୈଳାସ ଚନ୍ଦ୍ର ସେନାପତି ଓ ତ୍ରିଲୋଚନ ଚୌଧୁରୀ ପ୍ରମୁଖଙ୍କ ସହ ସଦସ୍ୟମାନେ ପରିଚାଳନା କରିଥିଲେ। ଦାମନଯୋଡ଼ି ପୋଲିସ, ସିଆଇଏସ୍ଏଫ୍ ଅଧିକାରୀ ଓ ଯବାନମାନଙ୍କ ସହିତ ଟାଉନସିପ୍ର ଘରୋଇ ସୁରକ୍ଷାକର୍ମୀ ଉପସ୍ଥିତ ରହି ଶୃଙ୍ଖଳା ରକ୍ଷା କରିଥିଲେ। ଏହି ଅବସରରେ ସେକ୍ଟର 2 ଅସ୍ଥାୟୀ ମଣ୍ଡପ ନିକଟରେ ଶ୍ୱେତ ସୁବର୍ଣ୍ଣକ୍ଷେତ୍ର ଭଜନ ସନ୍ଧ୍ୟା ପକ୍ଷରୁ କଳାକାରମାନେ ଭଜନ ପରିବେଷଣ କରିଥିଲା ବେଳେ ନାଲକୋ ବିଶୋଧନାଗାର 0607 ଏରିଆର କର୍ମଚାରୀମାନେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ବୁଧବାର ରଥ ଉପରେ ଶ୍ରୀଜୀଉମାନଙ୍କର ସୁନାବେଶ ଓ ଗୁରୁବାର ପବିତ୍ର ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।
ଯାହାର କେହି ନାହିଁ, ତାକୁ ଭଗବାନ ଶୁଭ ଦୃଷ୍ଟିରେ ଦେଖିବେ। ଅରକ୍ଷିତକୁ ଦୈବ ସହ। ଦୀନ ଦୁଃଖୀର କଷ୍ଟ ଭଗବାନ ହିଁ ଦୂର କରିପାରିବେ। ତୁ ଏବେ ମନ ପ୍ରାଣକୁ ଏକାକାର କରି ଜଗତର ନାଥ ଜଗନ୍ନାଥଙ୍କୁ ଭଜେ, ସେ ତୋର ସବୁ ଦୁଃଖ ଦୂର କରିବେ। ଶ୍ରୀ ବୃନ୍ଦାବନ ଚନ୍ଦ୍ର ଭଜ, ସେ ଯେ ଅଶେଷ ଦେବରାଜ, ଅଶେଷ ଔଷଧିର ଘର, ଭଜିଲେ ନିଶ୍ଚୟ ହେବୁ ପର। ମାତାଙ୍କ ପରାମର୍ଶ ଶୁଣି ସାଲବେଗର ମନରେ ଭାବାନ୍ତର ଆସିଲା। ହୃଦୟ ମଧ୍ୟରେ କିଏ ଯେମିତି ଆଲୋକ ଜାଳିଦେଲା। ବଡ଼ ଉତ୍ସୁକତାର ସହିତ ପଚାରିଲା, ଏ ଜଗନ୍ନାଥ କିଏ ମା? ତାଙ୍କର ସ୍ୱରୂପ କଣ? କେଉଁଠି ତାଙ୍କର ଘର? ଜାତିରେ ମୁଁ ଯବନ, ସେ ମୋ କଥା କଣ ଶୁଣିବେ? ସେ ମୋ କଥା କଣ ମାନିବେ? ମାତା ବୁଝେଇଲେ, ପୁଅରେ ଧନ ମୋର, ସେ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ସେ ଅରୂପ, ନିର୍ଗୁଣ, ଅନାଦି, ପୁଣି ଅନନ୍ତ। ତାଙ୍କୁ ତୁ ଯେଉଁ ରୂପରେ ଦେଖିବାକୁ ଚାହିଁବୁ ଦେଖିପାରିବୁ। ଏ ସାଗର ପୃଥିବୀ ତାଙ୍କର ଘର। କମନୀୟ ରୂପକାନ୍ତି, କର୍ଣ୍ଣରେ ମକର କୁଣ୍ଡଳ, ମସ୍ତକରେ ଅମୂଲ୍ୟ ମୁକୁଟ। ଭଗବାନଙ୍କ ରୂପ ବର୍ଣ୍ଣନା କରିବାକୁ କେହି ସକ୍ଷମ ନୁହନ୍ତି। ହୃଦୟରେ ତାଙ୍କର ଶ୍ରୀବତ୍ସ ବ୍ରାହ୍ମଣର ପଦଲାଞ୍ଛନ ଚିହ୍ନ। ଦେବରାଜ ଇନ୍ଦ୍ର, ବେଦବର ବ୍ରହ୍ମା ବି ସେଇ ବଳିଆର ଭୁଜ ଭବଗ୍ରାହୀଙ୍କ ଅପାର ମହିମା ବର୍ଣ୍ଣନା କରିପାରିବେ ନାହିଁ। ମୁନି ଋଷିମାନେ ଲକ୍ଷ ଲକ୍ଷ କଳ୍ପ କଳ୍ପ ବର୍ଷ ଧରି ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କରୁଛନ୍ତି।